ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's ସମ୍ବଲପୁରରେ 48 ଘଣ୍ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ। ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର ଉପରେ କଟକଣା। ସମ୍ବଲପୁର ହନୁମାନ ଜୟନ୍ତୀ ବାଇକ୍ ରାଲିରେ ପଥରମାଡ଼ ଘଟଣାରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ସରକାରଙ୍କ ପଦକ୍ଷେପ। 48 ଘଣ୍ଟା ପାଇଁ ସମ୍ବଲପୁର ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ତେବେ ଆଜି ଦିନ 10ଟାରୁ 48 ଘଣ୍ଟା ପାଇଁ ବନ୍ଦ ରହିଛି ଇଣ୍ଟରନେଟ୍ ସେବା। ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର, ଅନ୍ୟାନ୍ୟ ସୋସିଆଲ ମିଡ଼ିଆ ଉପରେ ମଧ୍ୟ କଟକଣା ଲାଗିଛି। ଇଣ୍ଟରନେଟ୍ ସେବା ବନ୍ଦ ନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଅଛି। ପରବର୍ତ୍ତୀ ଖବର, ରୋଜଗାର ମେଳା 2023, ପ୍ରଧାନମନ୍ତ୍ରୀ ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବାଣ୍ଟିଲେ 71,000 ନିଯୁକ୍ତି ପତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଆଜି ରୋଜଗାର ମେଳା 2023 ଉଦ୍ଘାଟନ କରିଛନ୍ତି। ଏହି ମେଳାରେ ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହୋଇଯାଇଥିଲେ। ଏହି ଅବସରରେ ମୋଦି ବିଭିନ୍ନ ସରକାରୀ ବିଭିନ୍ନ ବିଭାଗ ଏବଂ ସଂଗଠନରେ ନବନିଯୁକ୍ତି ଲୋକଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ 70,000ରୁ ଅଧିକ ଯୁବକଙ୍କୁ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗରେ ସରକାରୀ ଚାକିରି ମିଳିଛି। ଆପଣ ସମସ୍ତଙ୍କୁ ଅଭିନନ୍ଦନ। ଏନ୍ଡିଏ ଏବଂ ବିଜେପି ଶାସିତ ରାଜ୍ୟରେ ସରକାରୀ ଚାକିରି ଦେବାର ପ୍ରକ୍ରିୟା ଦ୍ରୁତଗତିରେ ଚାଲିଛି। ଗତକାଲି ମଧ୍ୟ ମଧ୍ୟପ୍ରଦେଶରେ 22,000ରୁ ଅଧିକ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ ମୋଦି। ପରବର୍ତ୍ତୀ ଖବର, ଦେଶର ଶ୍ରମିକ ତଥା ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ବଡ଼ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ଏହାରି ମଧ୍ୟରେ ନିର୍ମାଣ ଶ୍ରମିକଙ୍କ ପାଇଁ ସରକାରଙ୍କ ତରଫରୁ ଏକ ବଡ଼ ଉପହାର ଘୋଷଣା କରାଯାଇଛି। ଏଣିକି ଶ୍ରମିକମାନେ ବସ୍ରେ ଯାତାୟାତ କରିବା ସମୟରେ କୌଣସି ଟଙ୍କା ଫିସ୍ ଦେବେ ନାହିଁ। ଶ୍ରମିକଙ୍କ ପାଇଁ ମାଗଣା ବସ୍ ଯାତ୍ରା ନେଇ ଘୋଷଣା କରାଯାଇଛି। ତେବେ ସୂଚନା ମୁତାବକ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଶ୍ରମିକଙ୍କ ବେନିଫିଟ୍ ପାଇଁ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଶ୍ରମିକମାନେ କିପରି ମାଗଣାରେ ବସ୍ ଯାତ୍ରା କରିବା ସହିତ ଜୀବନ ବୀମା ସୁବିଧା ପାଇପାରିବେ, ସେ ନେଇ ଶ୍ରମ ବିଭାଗ ସହିତ ଆଲୋଚନା କରିଛନ୍ତି, ଯାହାଫଳରେ ଶ୍ରମିକମାନେ ସମ୍ପୂର୍ଣ୍ଣ ଯିବା ଆସିବା ମାଗଣା ହେଉଛି। ପରବର୍ତ୍ତୀ ଖବର, ଯଦି ଆପଣ ବ୍ୟାଙ୍କରୁ କୌଣସି ପ୍ରକାର ଲୋନ୍ ନେଉଛନ୍ତି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI କହିଛି ଯେ ବ୍ୟାଙ୍କ ଲୋନ୍ ଡିଫଲ୍ଟ ଉପରେ ଲଗାଇଥିବା ପେନାଲ୍ଟିର କ୍ୟାପିଟାଲାଇଜେସନ୍ କରିପାରିବ ନାହିଁ। ବର୍ତ୍ତମାନ ସୁଦ୍ଧା ଲୋନ୍ ଡିଫଲ୍ଟ ହେବା ଦ୍ୱାରା ବ୍ୟାଙ୍କ ପକ୍ଷରୁ ପେନାଲ୍ଟି ଫିସକୁ ମୂଳ ରାଶିରେ ଯୋଡ଼ି ଦିଆଯାଉଥିଲା। ପରେ ଏହି ଟଙ୍କା ଉପରେ ବି ବ୍ୟାଙ୍କ ସୁଧ ଆଦାୟ କରୁଥିଲା। କିନ୍ତୁ ଆରବିଆଇ ପକ୍ଷରୁ ବ୍ୟାଙ୍କଗୁଡ଼ିକକୁ ନିର୍ଦ୍ଦେଶ ଦେବା ପରେ ଏବେ ଗ୍ରାହକମାନେ ଆରାମ ପାଇବେ। ପରବର୍ତ୍ତୀ ଖବର, ଦେଶରେ ପ୍ରଥମ ଥର ନଈ ତଳେ ଚାଲିଲା ମେଟ୍ରୋ ଟ୍ରେନ୍, ଜାଣନ୍ତୁ କିପରି ହେଲା ସମ୍ଭବ। କୋଲକାତାରେ ପ୍ରଥମ ଥର ପାଇଁ ନଦୀ ତଳେ ଚାଲିଲା ମେଟ୍ରୋ ଟ୍ରେନ୍। ଏହି ସମୟରେ କେବଳ ମେଟ୍ରୋ ଅଧିକାରୀଙ୍କ ସହ ଇଞ୍ଜିନିୟର ଉପସ୍ଥିତ ଥିଲେ। ତେବେ ହୁଗୁଳି ନଦୀ ତଳେ ଅଣ୍ଡରୱେୟାର ଟନେଲ ନିର୍ମାଣ କରାଯାଇଛି। ଏହି ଟନେଲ ପୂର୍ବ ପଶ୍ଚିମ କଡ଼ରେ ପ୍ରୋଜେକ୍ଟର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହା ସେଲ୍ଟରକୁ ହାୱଡ଼ା ସହିତ ସଂଯୋଗ କରୁଛି। ଏବେ ନଈ ତଳେ ଚାଲୁଥିବା ଟ୍ରେନ୍ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଦେଶରେ କରୋନା ବିସ୍ଫୋରଣ, 10,000 ଟପିଲା ଦୈନିକ ସଂକ୍ରମଣ। ଦେଶରେ କରୋନା ବିସ୍ଫୋରଣ, 10,000 ଟପିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରୁ ଚିହ୍ନଟ ହୋଇଛନ୍ତି 10,158 ପଜିଟିଭ୍। 7 ମାସରେ ସର୍ବାଧିକ ରହିଛି ଦୈନିକ କେସ୍। ଗତକାଲି ଏହି ସଂଖ୍ୟା ଥିଲା 7830। ସଂକ୍ରମଣ ସହିତ ଉପରମୁହାଁ କୋଭିଡ ଆକ୍ଟିଭ କେସ୍। ଦେଶରେ କରୋନା ସକ୍ରିୟ ମାମଲା 44,000 ଟପିଛି। ମୋଟ ଆକ୍ଟିଭ କେସ୍ 44,998କୁ ବୃଦ୍ଧି ପାଇଛି। ଏବେ ଦେଶରେ 10,000 ଟପିଲା ଦୈନିକ କରୋନା ମାମଲା। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 56,210। ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 61,320।
ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 56,210, 61,320। ସେହିପରି ଭୁବନେଶ୍ୱରରେ ଆଜି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ରାଜଧାନୀରେ ଅସହ୍ୟ ଗରମ। ସକାଳ 8:30 ସୁଦ୍ଧା 30 ଡିଗ୍ରୀ ଉପରେ 6 ସହର ତାପମାତ୍ରା। ଡେଉଁଛି ପାରଦ, ବଢ଼ୁଛି ତାତି, ଆକାଶରୁ ଅଗ୍ନି ବର୍ଷା ହେଉଛି। ରାଜ୍ୟବାସୀଙ୍କୁ କଲବଲ କରୁଛି ଅସହ୍ୟ ତାତି। ସକାଳ 8:30 ସୁଦ୍ଧା ସବୁଠୁ ଉତ୍ତାପ ସହର ପାଲଟିଛି ଭୁବନେଶ୍ୱର। ସେଠାରେ ତାପମାତ୍ରା 33 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ପୁରୀରେ 32.2, ଭୁବନେଶ୍ୱରରେ 31.6, ଝାରସୁଗୁଡ଼ାରେ 31, ଚାନ୍ଦବାଲିରେ 30.8 ଓ କେନ୍ଦୁଝରରେ ପାରଦ ରହିଛି 30.4 ଡିଗ୍ରୀ ସେଲସିୟସ୍। ସେହିପରି ପାରାଦୀପରେ 29.8, ସମ୍ବଲପୁରରେ 29.2, ଗୋପାଳପୁରରେ 28.6 ଡିଗ୍ରୀ ସେଲସିୟସ୍ ରହିଛି ତାପମାତ୍ରା। ତେବେ 15 ତାରିଖ ଯାଏଁ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଆଜି 4 ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଥିଲା। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ଗ୍ରୀଷ୍ମ ଲହରୀ ସ୍ଥିତି ସୃଷ୍ଟି ହୋଇଛି। ଏହାକୁ ଦୃଷ୍ଟିରେ ରଖି ଏହି 4 ଜିଲ୍ଲା ପାଇଁ ହିଟ୍ ୱେଭ୍ ଜନିତ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟରେ ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବ। କିଛି କିଛି ସ୍ଥାନରେ ତାପମାତ୍ରା ସ୍ୱାଭାବିକ ତୁଳନାରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ। ଏହି ସ୍ଥିତି ଆସନ୍ତା 3 ଦିନ ପର୍ଯ୍ୟନ୍ତ ଲାଗି ରହିବ। ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, ମେ ମାସ ସୁଦ୍ଧା ମ୍ୟାଟ୍ରିକ୍ ରେଜଲ୍ଟ ଆସିବ, ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ମେ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ଏନେଇ ବୁଧବାର ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତାଙ୍କ କହିବା ମୁତାବକ, ମ୍ୟାଟ୍ରିକ୍ ପରୀକ୍ଷା ଖାତା ଦେଖା ଶେଷ ହୋଇସାରିଛି। ବର୍ତ୍ତମାନ ଟେବୁଲେସନ୍ ଚାଲିଛି। ବୋର୍ଡ଼ ପକ୍ଷରୁ ରେଜଲ୍ଟ ପ୍ରକାଶ ନେଇ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ତେଣୁ ଆସନ୍ତା ମେ ମାସ ଶେଷ ସୁଦ୍ଧା ମ୍ୟାଟ୍ରିକ୍ ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ସେହିପରି ଯୁକ୍ତ 2 ପରୀକ୍ଷାର ରେଜଲ୍ଟ ସମ୍ପର୍କରେ ସୂଚନା ଦେଇ ମନ୍ତ୍ରୀ କହିଛନ୍ତି ଯେ ଯୁକ୍ତ 2 ପରୀକ୍ଷାର ଖାତା ଦେଖା ଚାଲିଛି। ବର୍ତ୍ତମାନ ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ହେଉଛି। ଆସନ୍ତା ମେ ମାସ ଶେଷ ସୁଦ୍ଧା ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇପାରେ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଚାଷୀ ପୁଅକୁ ବାହା ହେଲେ ମହିଳାଙ୍କୁ ମିଳିବ 2 ଲକ୍ଷ ଟଙ୍କା। କର୍ଣ୍ଣାଟକ ନିର୍ବାଚନ ପୂର୍ବରୁ କେବେ କୁମାରସ୍ୱାମୀଙ୍କ ଘୋଷଣା। ଚାଷୀ ପୁଅକୁ ବାହା ହେଲେ ମିଳିବ 2 ଲକ୍ଷ ଟଙ୍କା। ଏହା କହିଛନ୍ତି କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜନତା ଦଳ ନେତା ଏଚ୍.ଡି. କୁମାରସ୍ୱାମୀ। କର୍ଣ୍ଣାଟକ ନିର୍ବାଚନ ପୂର୍ବରୁ କୁମାରସ୍ୱାମୀ ସୋମବାର ଘୋଷଣା କରିଛନ୍ତି ଯେ ତାଙ୍କ ଦଳ ଚାଷୀ ପୁଅଙ୍କୁ ବାହା ହେଉଥିବା ମହିଳାଙ୍କୁ 2 ଲକ୍ଷ ଟଙ୍କା ପ୍ରଦାନ କରିବେ। ତେବେ ଏହିଭଳି ଘୋଷଣା କରିଛନ୍ତି, ଚାଷୀ ପୁଅଙ୍କୁ ବିବାହ କରୁଥିବା ମହିଳାଙ୍କ ଘରକୁ ଯାହାକି 2 ଲକ୍ଷ ଟଙ୍କା ଦେବା ଲାଗି ସରକାର ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କୋଟି କୋଟି ହିତାଧିକାରୀଙ୍କ ପାଇଁ ବିଭିନ୍ନ ପ୍ରକାର ସହାୟତା ଏବଂ ରାସନ କାର୍ଡ଼ରେ ମଧ୍ୟ ସୁବିଧା ମଧ୍ୟ ମିଳି ଆସୁଅଛି, ଯାହା କୋଭିଡ଼ ଆରମ୍ଭ ଦିନଠାରୁ ଏପର୍ଯ୍ୟନ୍ତ ଲକ୍ଷ ଲକ୍ଷ 84 କୋଟିରୁ ଅଧିକ ହିତାଧିକାରୀଙ୍କୁ ଏ ସମସ୍ତ ଫାଇଦା ମିଳୁଅଛି। ତେବେ ଏହାରି ଭିତରେ ଏବେ ଆଉ ଏକ ଖୁସି ଖବର ଆସିଅଛି, ଦୁଇ ଗୁଣା ମିଳିବ ରାସନ ଚାଉଳ। ତେବେ ଏହାରି ଭିତରେ ବିଭିନ୍ନ ସରକାର ବିଭିନ୍ନ ପ୍ରକାର ସହାୟତା ପ୍ୟାକେଜ ଘୋଷଣା କରୁଥିବା ବେଳେ ଉତ୍ତରପ୍ରଦେଶ, ସେହିପରି ମଧ୍ୟପ୍ରଦେଶ ଏବଂ ସେହିପରି ତାମିଲନାଡ଼ୁ ଏବଂ ଛତିଶଗଡ଼ ସରକାର ମଧ୍ୟ ରାସନ କାର୍ଡ଼ରେ ବଡ଼ ଉପହାର ଘୋଷଣା କରୁଛନ୍ତି, ଯାହାଫଳରେ ରାସନ କାର୍ଡ଼ମାନଙ୍କୁ ବେନିଫିଟ୍ ମିଳୁଛି। ରାସନ ଚାଉଳ ବାଦ ମଧ୍ୟ ସେମାନଙ୍କୁ ଅଧିକ ଚାଉଳ ଦେବା ଲାଗି ସରକାର ଏପରି ବ୍ୟବସ୍ଥା କରୁଥିବା ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ସେହିପରି ଆଗାମୀ ଦିନରେ ମଧ୍ୟ ଓଡ଼ିଶାରେ ଏପରି ବ୍ୟବସ୍ଥା ଲାଗୁ ହୋଇପାରେ, ଯାହାଫଳରେ ଚାଉଳ 5 କିଲୋ ଜାଗାରେ 10 କିଲୋ ମଧ୍ୟ ଅଧିକ ରାଜ୍ୟ ସରକାର ଦେଇପାରନ୍ତି ବୋଲି ବିଶେଷ ସୂତ୍ରରୁ ଖବରଟି ପ୍ରକାଶ ପାଉଅଛି। ପରବର୍ତ୍ତୀ ଖବର, ସମସ୍ତଙ୍କ ବ୍ୟାଙ୍କ ଖାତାରେ ମିଳିବ ପ୍ରତି ମାସ 2000ରୁ 5000 ଟଙ୍କା। ଏବେ ସମସ୍ତେ ପାଇବେ ବେନିଫିଟ୍। କେନ୍ଦ୍ର ସରକାରଙ୍କ ତରଫରୁ ଏବେ ବିଭିନ୍ନ ପ୍ରକାର ଯୋଜନା ଆରମ୍ଭ କରାଯାଉଥିବା ବେଳେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ଏବେ ସାମିଲ ହେଉଥିବା ହିତାଧିକାରୀଙ୍କୁ 60 ବର୍ଷ ପରେ ସେମାନଙ୍କୁ ପେନ୍ସନ୍ ମିଳିପାରିବ। ପେନ୍ସନ୍ ପାଇବା ପାଇଁ ହେଲେ ସେମାନେ ଡାକ ବିଭାଗ କିମ୍ବା ପୋଷ୍ଟାଲରେ କିମ୍ବା ସେମାନେ ବ୍ୟାଙ୍କରେ ମଧ୍ୟ ଏ ସମସ୍ତ ଆକାଉଣ୍ଟ ଖୋଲିପାରିବେ, ଯାହାଦ୍ୱାରା 60 ବର୍ଷ ପରେ ଏ ପେନ୍ସନ୍ ଆପଣଙ୍କୁ ମୃତ୍ୟୁ ପର୍ଯ୍ୟନ୍ତ ମିଳିପାରିବ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।